ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର। ବର୍ତ୍ତମାନ 82 ଦିନର ଛୁଟି ଘୋଷଣା କରାଯାଇଛି ତାଙ୍କ ପାଇଁ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେବେଠାରୁ କେବେ ପର୍ଯ୍ୟନ୍ତ ଛୁଟି ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। କରୋନା ପାଇଁ 2020ରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷାବର୍ଷ ଅଧା ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଲାସରୁମ୍ ମାଡ଼ିନାହାନ୍ତି ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ। କେବେଠାରୁ ଆରମ୍ଭ ହେବ ପାଠପଢ଼ା, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାର କେହି ଏ ବିଷୟରେ ସ୍ପଷ୍ଟ କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଏକ ପ୍ରଶ୍ନ, ଏଭଳି ସମୟରେ 2021ରେ କିଭଳି ପାଠପଢ଼ା ହେବ? ଛୁଟି ସମୟରେ ବି କ୍ଲାସ୍ ହେବ କି? ଗ୍ରୀଷ୍ମ ଛୁଟି, ଦଶହରା ଛୁଟି ଆଦି ବାତିଲ କରାଯିବ କି? ଏ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟରେ ଏମିତି କିଛି ଅନେକ ଆଶଙ୍କା ପ୍ରକାଶ ପାଇଥିବାରୁ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ମସିହା ଲାଗି ଛୁଟି ତାଲିକା ପ୍ରସ୍ତୁତ କରାଯାଇଛି। 2021ରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 82 ଦିନର ଛୁଟି ରହିବ। 38 ଦିନ ମେ 6ରୁ ଜୁନ୍ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ। 82 ଦିନ ଛୁଟି ମଧ୍ୟରୁ 9 ଦିନ ସ୍କୁଲ ଉତ୍ସବ ପାଳନ କରାଯିବ, ଯେଉଁଥିରେ କି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସ। ଉକ୍ତ ଦିନଗୁଡ଼ିକରେ ସ୍କୁଲଗୁଡ଼ିକ ଖୋଲା ରହିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଆସିବା ପାଇଁ ପଡ଼ିବ। 2021ରେ ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଅକ୍ଟୋବର 11ରୁ 20 ତାରିଖ ଯାଏଁ ପୂଜା ଛୁଟି ରହିବ। ଡିସେମ୍ବର 23ରୁ 31 ଯାଏଁ ବଡ଼ଦିନ ଛୁଟି ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ମଧ୍ୟ ରହିପାରେ। ଏଠାରେ ଦୁଇଟି ସ୍ଥାନୀୟ ଛୁଟି ମଧ୍ୟ, ଲୋକାଲ ହଲିଡେ ମଧ୍ୟ କରିପାରିବେ ଶିକ୍ଷକ ଚାହିଁଲେ। ଆବଶ୍ୟକତାକୁ ଦୃଷ୍ଟି ରଖି ସ୍କୁଲ କର୍ତ୍ତୃପକ୍ଷ ଜାନୁଆରୀ 20 ସୁଦ୍ଧା ସ୍ଥାନୀୟ ଛୁଟି ତାଲିକା ବ୍ଲକ ଶିକ୍ଷା ଅଧିକାରୀ, ବିଇଓଙ୍କ ନିକଟରେ ଦାଖଲ କରିବେ। ଏଠାରେ ଦୋଳ ପୂର୍ଣ୍ଣିମା, ସ୍ୱାଧୀନତା ଦିବସ, ଝୁଲଣା ପୂର୍ଣ୍ଣିମା, ଗୁରୁ ଦିବସ, ଶିଶୁ ଦିବସ ରବିବାର ପଡ଼ୁଥିବାରୁ ଉକ୍ତ ଦିନଗୁଡ଼ିକୁ ଛୁଟି ତାଲିକାରେ ସ୍ଥାନିତ କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 2021 ବର୍ଷ ପାଇଁ ଛୁଟି ତାଲିକା ଆସିସାରିଛି। ଟୋଟାଲ ଏଠାରେ 82 ଦିନର ଛୁଟି ରହିବ। ଏଠାରେ ମୁଁ ଆପଣମାନଙ୍କୁ ବତେଇଦେଲି କେଉଁ କେଉଁ ଦିନ ଛୁଟି ରହିବ, କେଉଁ କେଉଁ ଦିନ ଛୁଟି ରହିବ ନାହିଁ। ଏହା ଛଡ଼ା ଶିକ୍ଷକମାନେ ଚାହିଁଲେ 2 ଦିନର ଏକ୍ସଟ୍ରା ଲୋକାଲ ଛୁଟି ମଧ୍ୟ ପିଲାମାନଙ୍କୁ ଦେଇପାରିବେ, ଯାହା କିଛି ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା। ଏହା ହାଇସ୍କୁଲ ପିଲାମାନଙ୍କ ପାଇଁ ଲାଗୁ ହେବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।